ତପନ ବାବୁ, ତପନ ବାବୁ ଆଜ୍ଞା, ନମସ୍କାର।
ନମସ୍କାର। କିଏ ଆପଣ? ଆଉ ପରିଚୟ ପଛରେ ଦେବେ। ବର୍ଷା ହଉଛି, ଉପରକୁ ଆସ, କଥା ହେବା।
ହଁ, ନିତ୍ୟାନନ୍ଦ ବାବୁ ମତେ ପଠେଇଥିଲେ। ମୋ ପୁଅର ବାହାଘର ହବ ତ, ଆପଣଙ୍କ ଝିଅ କଥା ବି ସେ ମତେ କହୁଥିଲେ। ଏଇ ବାହାଘର ପ୍ରସ୍ତାବ ନେଇକି ଆସିଥିଲି ଆଉ।
ହଁ, ମୁଁ ଝିଅ ବାହାଘର କରିବି। ଆଉ ସେଦିନ ହାଟକୁ ଯାଇଥିଲି, ନିତ୍ୟାନନ୍ଦ ବାବୁଙ୍କ ସହିତ ଦେଖା ହେଇଥିଲା। ଆଉ ମୁଁ କହିଲି, ଯଦି ଭଲ ପ୍ରସ୍ତାବ କୋଉଠି ମିଳିବ ତାହେଲେ ଝିଅ ପାଇଁ ନେଇକି ଆସିବ ଆଉ।
ଆଉ ମତେ ତ ସେଇ ପଠେଇଥିଲେ, କହିଲେ ହଉଛି ତପନ ବାବୁଙ୍କର ଦୁଇଟି ଝିଅ ଭଲ ଅଛନ୍ତି, ତାଙ୍କ ବଡ଼ ଝିଅର ବାହାଘର ହବ। ସେଇ ମତେ ପଠେଇଥିଲେ ଆଉ।
ଆଉ ଆପଣଙ୍କ ପୁଅ କ'ଣ କରୁଛି?
ପୁଅ ଏବେ ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ଘରେ ଅଛି ଆଉ।
ତାମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନି?
ନାଇଁ, ପ୍ରୟାସ ଚଲେଇଛି, ହେଇଯିବ ବର୍ଷେ 2 ବର୍ଷ ଭିତରେ।
ନା, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ମାନେ ବାହାଘର ହେଇପାରିବ ନାହିଁ। ଆଉ ଇଏ କି ପାଠ ମ? ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଆଉ 5 ଲକ୍ଷ ଟଙ୍କା ଦେଇପାରିବେ?
5 ଲକ୍ଷ? ମୁଁ ପୁଅ ଘର ବାଲା, ମୁଁ ଆପଣଙ୍କୁ ଡିମାଣ୍ଡ କରିବା କଥା, ଆପଣ ମତେ ଡିମାଣ୍ଡ କରୁଛନ୍ତି 5 ଲକ୍ଷ।
ଆପଣ ବର୍ତ୍ତମାନ ଲୋକ ନୁହନ୍ତି। ଆଉ ବର୍ତ୍ତମାନ ଝିଅ ଆଉ ପୁଅ ବାଲାକୁ ଦଉନି, ପୁଅ ବାଲା ଝିଅକୁ ଦେଇକି ଓଲଟି ସବୁ ଖର୍ଚ୍ଚ ଦେଇକି ସେ ବାହା ହେଇକି ଯାଉଛି ପୁଅ। ସେମିତି ଆଉ ଚାଲୁନି।
ନାଇଁ ମ, ଆମ ଘର କଣ ମୟୂରଭଞ୍ଜ ନା କଣ ଆପଣ ମତେ ପାଠ ପଢେଇବେ? ମୋ ପୁଅ କଣ ଅସୁନ୍ଦର ନା ମୋ ପୁଅକୁ ଝିଅ ମିଳିବେନି?
ଆରେ, ମୁଁ ଖାଲିଟାରେ ମୋ ଝିଅକୁ ମେଟ୍ରିକ ପର୍ଯ୍ୟନ୍ତ ପଢେଇଛି। ଆରେ, ମୋର ଦୁଇଟା ଝିଅ, ଟଙ୍କା 10 ଲକ୍ଷ ନ ଝଡ଼େଇଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ସେଇଥିପାଇଁ ମୁଁ ଦୁଇଟା ଝିଅର ବାପ ବୋଲି ଫଡ଼ିଆ ଟେକିକି ବସିଛି। ତମେ ଯଦି ଦେଇପାରିବ 5 ଲକ୍ଷ ଟଙ୍କା, ତାହେଲେ ମୋ ବଡ଼ ଝିଅ ସହିତ ତମ ପୁଅର ବାହାଘର ହବ, ନହେଲେ ତମେ ଗେଟ୍ ବାହାରୁ ଯାଇ କଥାବାର୍ତ୍ତା କର।
ନାଇଁ ଆଜ୍ଞା, 5 ଲକ୍ଷ ଟଙ୍କା ଦେଇହବ।
ଯଦି ଦେଇ ହବନି, ଭଦ୍ରଲୋକ ଭଳିଆ ଯେମିତି ଆସିଥିଲ ସେମିତି ଭଦ୍ରଲୋକ ଭଳିଆ ପଳେଇବ। ଚାଲି ଆଇଲେ ବାହାଘର କରିବାକୁ। ମୋ ଝିଅକୁ ମୁଁ ବଢେଇଛି, କେତେ କଷ୍ଟରେ ମେଟ୍ରିକ ପର୍ଯ୍ୟନ୍ତ ପଢେଇଛି, ଟଙ୍କା 5 ଲକ୍ଷ କେମିତି ମୁଁ ଝଡ଼େଇବି? ଇଏ ଗଭର୍ଣ୍ଣମେଣ୍ଟ ଚାକିରି ନ କରି ଚାଲି ଆଇଲେ ମୋ ପୁଅ, ତା ପୁଅ ସହିତ ମୋ ଝିଅର ବାହାଘର କରିବାକୁ। ଏବେକା ଜମାନା ଲୋକ ନୁହଁ ଆଉ। ବର୍ତ୍ତମାନ ଯୋଉ ପୁଅ ଟଙ୍କା ଦବ, ଠିକ ଭାବରେ ଟଙ୍କା ଦବ। ଖାଲି ଟଙ୍କା ତ ଦେଇଦେଲେ ହବନି। ଟଙ୍କା 5 ଲକ୍ଷ ଦବ, ତା ଝିଅ, ମୋ ଝିଅ ସହିତ ତା ପୁଅର ବାହାଘର ହବ। ମାହାଳିଆରେ ଚାଲି ଆସିଛି ଏଠି ବାହାଘର କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମମାନଙ୍କର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।